ଶାନଦାର ପ୍ରଦର୍ଶନ ସହିତ ସରିଲା ଭାରତର ଟୋକିଓ ଅଭିଯାନ। ପାରାଅଲିମ୍ପିକ୍ସରେ 5 ସ୍ୱର୍ଣ୍ଣ ସମେତ 19 ପଦକ। ଆଜି ଶେଷ ଦିନରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଆସିଲା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ। କ୍ଲୋଜିଂ ସେରିମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। ବଢ଼ିଲା ଗୀତିକାର ଜାଭେଦ ଅଖ୍ତରଙ୍କ ପାଇଁ ଅଡୁଆ। ଆରଏସ୍ଏସ୍ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ମୁମ୍ବାଇରେ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆରଏସ୍ଏସ୍ ତାଲିବାନ ସମାନ କହିଥିଲେ ଜାଭେଦ ଅଖ୍ତର। ପୋଲସରା ସୋଡ଼କ ଗାଁରେ ଘର ଭିତରୁ ଦମ୍ପତିଙ୍କ ମୃତଦେହ ଠାବ। ସ୍ତ୍ରୀଙ୍କ ମୃତଦେହ ତଳେ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ଅଛି ସ୍ୱାମୀଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଦିଲ୍ଲୀରେ ଲୁଟେରାଙ୍କ ଆତଙ୍କରାଜ। ପୁରୁଣା ଦିଲ୍ଲୀ ହୀରାଖୁର୍ଦ ଅଞ୍ଚଳର ଏକ ଦୋକାନରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିଲେ 3 ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ପୋଲିସର ଖୋଲତାଡ଼। ଗୁରୁ ଦିବସରେ ଓଡ଼ିଶାର 2 ଶିକ୍ଷକଙ୍କ ସମେତ ଦେଶର 44 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଭଦ୍ରକର ଅଶୋକ ଶତପଥୀ ଓ ଗଞ୍ଜାମର ଅଜିତ ସେଠୀ ସମ୍ମାନିତ। ଏପଟେ ବିଭିନ୍ନ ସ୍କୁଲରେ କୋଭିଡ କଟକଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ପୁଣି 100 ପାର 18 ବର୍ଷରୁ କମ୍ ବର୍ଗରେ କରୋନା ସଂକ୍ରମଣ। ଆଜି 131 ଶିଶୁ ଓ କିଶୋର ଆକ୍ରାନ୍ତ। 24 ଘଣ୍ଟାରେ ମୋଟ ପଜିଟିଭ ସଂଖ୍ୟା 805। ଦିନକରେ ମହାମାରୀ ନେଲା 7 ଜୀବନ। ଦେଶରେ ଦିନକରେ 42,000 ପାର କରୋନା ସଂକ୍ରମଣ। କେବଳ କେରଳରୁ ଚିହ୍ନଟ ହେଲେ 29,682 ପଜିଟିଭ। ଦେଶରେ 308 ଜଣଙ୍କ ମୃତ୍ୟୁ ମଧ୍ୟରୁ କେରଳରୁ 142। ସେପଟେ ନିପାହ ଭାଇରସ ସଂକ୍ରମଣରେ କେରଳରେ ଜଣେ ନାବାଳକ ମୃତ। ଏବଂ କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 6, 7 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।